ପିଲାମାନେ, ଅଷ୍ଟମ ଶ୍ରେଣୀର ରାଜନୀତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ କେନ୍ଦ୍ର ବ୍ୟବସ୍ଥାପିକା ବିଷୟରେ ଅଧ୍ୟୟନ କରୁଥିଲେ। କେନ୍ଦ୍ର ବ୍ୟବସ୍ଥାପିକାର ଅନ୍ୟ ନାମ ସଂସଦ ବା ପାର୍ଲାମେଣ୍ଟ। ଏହାର ତିନୋଟି ଅଙ୍ଗ ଥାଏ। ପାର୍ଲାମେଣ୍ଟର ତିନୋଟି ଅଙ୍ଗ: ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭା। ଆମେ ରାଷ୍ଟ୍ରପତି ଏବଂ ଲୋକସଭା ବିଷୟରେ ପଢ଼ିସାରିଛେ। ଏହି କାଳାଂଶରେ ଆମେ ରାଜ୍ୟସଭା ବିଷୟରେ ଅଧ୍ୟୟନ କରିବା। କେନ୍ଦ୍ର ବ୍ୟବସ୍ଥାପିକାର ଉଚ୍ଚ ସଦନ ହେଉଛି ରାଜ୍ୟସଭା ବା ଦ୍ୱିତୀୟ ସଦନ। ତାକୁ ଉଚ୍ଚ ସଦନ କୁହାଯାଏ ବା ଦ୍ୱିତୀୟ ସଦନ କୁହାଯାଏ। ଏହି ରାଜ୍ୟସଭା ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରେ। ଆମ ଦେଶରେ ଥିବା ସମସ୍ତ ରାଜ୍ୟର ପ୍ରତିନିଧିମାନେ ଏଠିକୁ ନେଇ ଏହି ସଭା ଗଠିତ। ଏହା ଏ ପ୍ରତିନିଧି କେମିତି ହୁଅନ୍ତି? ରାଜ୍ୟର ଜନସଂଖ୍ୟାର ଅନୁପାତରେ ରାଜ୍ୟର ପ୍ରତିନିଧି ସଂଖ୍ୟା ସ୍ଥିର କରାଯାଏ। ସେହି ଅନୁସାରେ ଆମ ଓଡ଼ିଶାର ରାଜ୍ୟସଭା ସଦସ୍ୟ ସଂଖ୍ୟା 10 ଜଣ। ଏ ରାଜ୍ୟସଭା ସଦସ୍ୟ ସମ୍ବିଧାନ ଅନୁସାରେ ସର୍ବାଧିକ 250 ଜଣ ରହିପାରିବେ। ଏଥିରୁ 238 ଜଣ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହେବେ ଏବଂ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେବେ। କେଉଁମାନେ ମନୋନୀତ ହେବେ ନା ଯେଉଁମାନେ କଳା, ବିଜ୍ଞାନ, ସାହିତ୍ୟ ଓ ସମାଜ ସେବାରେ ଯେଉଁମାନେ ଦକ୍ଷ ଥିବେ, ଆମ ଦେଶର ନାଗରିକ ହୋଇଥିବେ ଏବଂ କଳା, ବିଜ୍ଞାନ, ସାହିତ୍ୟ, ସମାଜ ସେବାରେ ତାଙ୍କ ଉଲ୍ଲେଖନୀୟ କାର୍ଯ୍ୟ କରିଥିବେ, ସେଇଭଳି ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଥାନ୍ତି। 12 ଜଣ। ବର୍ତ୍ତମାନ କିନ୍ତୁ ଆମ ରାଜ୍ୟସଭାର ସଦସ୍ୟ ସଂଖ୍ୟା 245 ଜଣ ଅଛନ୍ତି। ଏହି ସଦସ୍ୟମାନେ ଯେଉଁ ନିର୍ବାଚିତ ହୁଅନ୍ତି, ସେମାନେ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କେମିତି ନିର୍ବାଚିତ ହୋଇଥାନ୍ତି ନା ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ସମାନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟ ବିଧାନସଭାର ବା କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାର ସଦସ୍ୟମାନଙ୍କର, ନିର୍ବାଚିତ ସଦସ୍ୟମାନଙ୍କର ଦ୍ୱାରା ପରୋକ୍ଷ ଭାବରେ, ଏହାକୁ ରାଜ୍ୟସଭା ସଦସ୍ୟମାନେ ପରୋକ୍ଷ ନିର୍ବାଚିତ ହୋଇଥାନ୍ତି ବୋଲି କୁହାଯାଏ। ଯେହେତୁ ଏମାନେ ଜନସାଧାରଣମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିର୍ବାଚିତ ହୋଇନାହାନ୍ତି, ତେଣୁ ରାଜ୍ୟସଭା ନିର୍ବାଚନକୁ ପରୋକ୍ଷ ନିର୍ବାଚନ କୁହାଯାଏ। ଲୋକସଭା ନିର୍ବାଚନକୁ ପ୍ରତ୍ୟକ୍ଷ ନିର୍ବାଚନ କୁହାଯାଏ। ସେଠି ଆମ ଦେଶର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି। ତାହା ହେଲା ପ୍ରତ୍ୟକ୍ଷ ନିର୍ବାଚନ ଲୋକସଭା ସଦସ୍ୟ ଓ ରାଜ୍ୟସଭା ସଦସ୍ୟମାନେ ପରୋକ୍ଷ ଭାବରେ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏଇ ଯେଉଁ ସଦସ୍ୟମାନଙ୍କର, ରାଜ୍ୟସଭା ସଦସ୍ୟମାନଙ୍କ ଯୋଗ୍ୟତା କ'ଣ ଥାଏ ନା ଯେଉଁଭଳି ଲୋକସଭା ସଦସ୍ୟମାନଙ୍କ ଯୋଗ୍ୟତା ଥାଏ, ସେଭଳି ରାଜ୍ୟସଭା ସଦସ୍ୟମାନଙ୍କର ପ୍ରଥମ ଯୋଗ୍ୟତା ହେଲା ସେ ଭାରତୀୟ ନାଗରିକ ହୋଇଥିବେ। ଦ୍ୱିତୀୟ ଯୋଗ୍ୟତା, ତାଙ୍କର ବୟସ ଅନ୍ୟୁନ 30 ବର୍ଷ ହୋଇଥିବ, 30 ବର୍ଷରୁ ଅଧିକ, 30 ବର୍ଷ କିମ୍ବା ତାଠୁ ଅଧିକ। ତୃତୀୟ ଯୋଗ୍ୟତା କ'ଣ ବା ସେ କେନ୍ଦ୍ର ବା ରାଜ୍ୟ ସରକାର ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ। ଚତୁର୍ଥରେ ସେ ଦେବାଳିଆ ବା ବିକୃତ ମସ୍ତିଷ୍କ ହୋଇନଥିବେ। ଆଉ ପଞ୍ଚମରେ ସଂସଦ ଦ୍ୱାରା ପ୍ରଣୀତ ଆଇନର ଅନ୍ୟାନ୍ୟ ଯୋଗ୍ୟତା ତାଙ୍କର ମଧ୍ୟ ଥିବ। ଯେମିତି ଲୋକସଭା ସଦସ୍ୟମାନଙ୍କ ଯୋଗ୍ୟତା, ସେଇଭଳି ରାଜ୍ୟସଭା ସଦସ୍ୟମାନଙ୍କର ଯୋଗ୍ୟତା। ଏ ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭା ଯେମିତି 5 ବର୍ଷ ଭାଙ୍ଗିଯାଏ, କିନ୍ତୁ ରାଜ୍ୟସଭା ଏକ ସ୍ଥାୟୀ ସଭା, ଏହା କେବେ ଭଙ୍ଗ ହୁଏ ନାହିଁ, ଏହାର ବିଲୟ ଘଟେ ନାହିଁ। କେମିତି ବିଲୟ ଘଟେ ନାହିଁ ନା ଏମାନଙ୍କ ସଭ୍ୟମାନଙ୍କ କାର୍ଯ୍ୟକାଳ 6 ବର୍ଷ, କିନ୍ତୁ ପ୍ରତି 2 ବର୍ଷରେ 1/3 ସଭ୍ୟ ଅବସର ନିଅନ୍ତି ଏବଂ ପ୍ରତି 2 ବର୍ଷରେ ଏହି 1/3 ସଭ୍ୟଙ୍କର ନୂଆ ନିର୍ବାଚନ ହୁଏ। ତେଣୁ ରାଜ୍ୟସଭା କେବେ ହେଲେ ଭଙ୍ଗ ହୁଏ ନାହିଁ, ଏହା ଏକ ସ୍ଥାୟୀ ସଭା, ସବୁ ସମୟରେ ଏହି ସଭା ରହିଥାଏ। ହେଲେ ଏ ରାଜ୍ୟସଭାର ଅଧିବେଶନ କିଏ ଡକାନ୍ତି? ରାଷ୍ଟ୍ରପତି। ଯେଉଁଭଳି ଭାବେ ଲୋକସଭାର ଅଧିବେଶନ ରାଷ୍ଟ୍ରପତି ଡକାଇଥାନ୍ତି, ସେଭଳି ରାଜ୍ୟସଭା ଅଧିବେଶନ ମଧ୍ୟ ଡକାଇଥାନ୍ତି। ଏ ଲୋକସଭା ରାଜ୍ୟସଭା ଦୁଇଟା ଯାକର ଅଧିବେଶନ ଏକ ସମୟ ଡକାଯାଇପାରେ, କିମ୍ବା ରାଷ୍ଟ୍ରପତି ଚାହିଁଲେ ରାଜ୍ୟସଭାର ଅଧିବେଶନ ଭିନ୍ନ ସମୟ ଡକାଇ ପାରିବେ, କିମ୍ବା ରାଷ୍ଟ୍ରପତି ଚାହିଁଲେ ମଧ୍ୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନଙ୍କର ମିଳିତ ଅଧିବେଶନ ମଧ୍ୟ ଡକାଇ ପାରିବେ। ଏକାଠି ମିଳିତ ହୋଇ ଲୋକସଭା ରାଜ୍ୟସଭାର ସଦସ୍ୟମାନେ ଅଧିବେଶନ କରିପାରିବେ। ଏବେ ଯେମିତି ଆମେ ପଢ଼ିଥିଲେ ଲୋକସଭାର ଅଧ୍ୟକ୍ଷ କୁ ବାଚସ୍ପତି କୁହାଯାଏ, ସେଭଳି ଆମ ଭାରତର ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି। ଅର୍ଥାତ୍ ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ରାଜ୍ୟସଭାର କାର୍ଯ୍ୟକ୍ରମ ପରିଚାଳନା କରନ୍ତି, ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି, ରାଜ୍ୟସଭାର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ଏବଂ ରାଜ୍ୟସଭାର ନୀତି ନିୟମର ବ୍ୟାଖ୍ୟା କରନ୍ତି ଏବଂ ସଭ୍ୟମାନଙ୍କର ଅଧିକାର ଓ ସୁରକ୍ଷା ବିଷୟରେ ମଧ୍ୟ ଧ୍ୟାନ ଦେଇଥାନ୍ତି। ଯେଉଁଭଳି ଲୋକସଭାରେ ବାଚସ୍ପତି ଯେମିତି ସଭାରେ ସଭାପତି କରନ୍ତି, ସେଭଳି ଭାରତର ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ କାର୍ଯ୍ୟ ତୁଲାଇଥାନ୍ତି। ରାଜ୍ୟସଭାର ଉପସଭାପତି, ରାଜ୍ୟସଭାର ସଭାପତି ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଆମର ଭାରତୀୟ ରାଷ୍ଟ୍ରପତି ମାନ୍ୟବର ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ବର୍ତ୍ତମାନ ରାଜ୍ୟସଭାର ଅଧ୍ୟକ୍ଷ, ଭାରତର ଉପରାଷ୍ଟ୍ରପତି ଅଛନ୍ତି। ଏଇଭଳି ଆମେ ରାଜ୍ୟସଭାର କାର୍ଯ୍ୟ ବିଷୟରେ ଜାଣିଲେ, ଆମର କେନ୍ଦ୍ର ବ୍ୟବସ୍ଥାପିକାର ଗଠନ ବିଷୟରେ ଆମେ ଜାଣିଲେ। ଏହାପରେ ଆମେ କେନ୍ଦ୍ର ବ୍ୟବସ୍ଥାପିକାର କାର୍ଯ୍ୟ ବିଷୟରେ ଅଧ୍ୟୟନ କରିବା। ଧନ୍ୟବାଦ।